ଭାରତ ଏକ ବଡ଼ ଦେଶ। ଏଠି ଅନେକ ଲୋକ ଏବଂ ଅନେକ ଧର୍ମର ଲୋକ ମଧ୍ୟ ବାସ କରନ୍ତି। ଏବଂ ଆମ ଭାରତରେ ଯେତେକ ସବୁ ପର୍ବ ଅଛି, ଯେମିତି ଆମ ଓଡ଼ିଆରେ କୁହନ୍ତି 12 ମାସ 13 ପର୍ବ, ସବୁ ପର୍ବ ମଧ୍ୟ ଆମେ ସବୁ ସେଲିବ୍ରେଟ୍ କରୁ। ହୋଲି ମଧ୍ୟ ଏକ ପର୍ବ, ଯେଉଁଟାକି ଆମ 12 ମାସର 13 ପର୍ବରେ ଆସେ। କିଛି ଲୋକ ଆକୁ ରାଧାକୃଷ୍ଣଙ୍କ ପାଇଁକି ମାନନ୍ତି ତ କିଛି ଲୋକ ଆକୁ ରଙ୍ଗୀନ ପର୍ବ ପାଇଁ ପାଳନ କରନ୍ତି। ହୋଲି ପର୍ବଟା ମାନେ ସକାଳୁ ସମସ୍ତେ ଉଠନ୍ତି, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାପରେ ଧଳା ପୋଷାକ ପିନ୍ଧନ୍ତି, ତାପରେ ଛୋଟ ଛୁଆମାନେ ଯେତେକ ଅଛନ୍ତି ସେମାନେ ସବୁ ବାଲ୍ଟିରେ କି ପିଚକାରୀରେ ପାଣି ଧରିକି ଏଠି ସେଠି ଦୌଡ଼ୁଥିବେ, ସମସ୍ତେ ମସ୍ତି କରୁଥିବେ। ଯେ ତାକୁ ଏଇଟା ଗୋଟେ ଏମିତି ପର୍ବ, ଏଠି ବହୁତ ବଡ଼ ଲୋକମାନେ ବି ଛୋଟ ପିଲା ପାଲଟି ଯାଆନ୍ତି ଆଉ ସମସ୍ତଙ୍କ ସହିତ ଛୋଟ ପିଲା ଭଳି ମୁହଁରେ ରଙ୍ଗ ବୋଳିକି ଏଟାକୁ ଏନ୍ଜୟ କରନ୍ତି। ଆମେ ଆଜି ଅଛୁ 1 ନମ୍ବର ମାର୍କେଟରେ, ଯେଉଁଠି ବହୁତ ସାରା ସୁନ୍ଦର ସୁନ୍ଦର ରଙ୍ଗ ଦୋକାନ ପଡ଼ିଛି। ତ ଏବେ ଯେହେତୁ ଆମ ଓଡ଼ିଆରେ ଏତେ ଗୋଟେ ସୁନ୍ଦର ପର୍ବ, ଆଉ ମାତ୍ର 2 ଦିନ ରହିଲା ହୋଲି ପର୍ବ, ତ ଆସନ୍ତୁ ଆମେ ବୁଝିବା ଯିଏ ରଙ୍ଗ ବିକୁଛନ୍ତି, ଯିଏ ଦୋକାନୀ ଭାଇ ଅଛନ୍ତି, ତାଙ୍କଠୁ ଆସନ୍ତୁ ବୁଝିବା କି ଏ ବର୍ଷ ତାଙ୍କର ଏକ୍ସପେକ୍ଟେସନ୍ କ'ଣ ରହୁଛି, କି କେତେ ଲୋକ କିଣିବେ ଆଉ ଆମ ଭୁବନେଶ୍ୱରବାସୀ ଯେତିକି ଅଛନ୍ତି, ଆମ ଓଡ଼ିଶାବାସୀ କେମିତି ଏ ବର୍ଷ ହୋଲି ସେଲିବ୍ରେସନ୍ କରିବେ।
ହୋଲି ଦୋକାନ 4-5 ବର୍ଷ ହେଲା ଆମେ ଏଇଠି କରୁଛୁ ଆଜ୍ଞା।
ଏବେ କେତେ ଦିନ ହେଲାଣି ଏଇଠି ପକେଇଲେ?
ଏଇଠି ଆଜି ଗୋଟେ ଦିନ, କାଲି ଆରମ୍ଭ ହେଲା।
ତ 2024ରେ ପୁଣି ହୋଲି ଆସିଛି, ସମସ୍ତେ ପୁଣି ଥରେ ଏକ୍ସାଇଟେଡ୍ ଅଛନ୍ତି ହୋଲି ଖେଳିବା ପାଇଁ।
ଆଜ୍ଞା। ଆଜ୍ଞା।
ତ କିଛି ଲୋକ ଆର୍ଟିଫିସିଆଲ ହୋଲି ଖେଳୁଛନ୍ତି, କିଛି ଲୋକ ହର୍ବାଲ ହୋଲି ଖେଳୁଛନ୍ତି। ଆପଣଙ୍କ ପାଖେ କ'ଣ କ'ଣ ସବୁ ରଙ୍ଗ?
ଆମ ପାଖରେ ଅଛି ଆମର ଯେଉଁ ହର୍ବାଲର ଇଏ ଆଜ୍ଞା।
ହର୍ବାଲ।
ଅର୍ଗାନିକ ହର୍ବାଲର ଇଏ ଆଉ
କ'ଣ କ'ଣ ସବୁ କଲର ରଖିଛନ୍ତି?
ଏସବୁ 10 ପ୍ରକାର କଲର୍ ଅଛି ଆଜ୍ଞା।
10 ପ୍ରକାର କଲର। କେତେ କ'ଣ ରହୁଛି ଆମାଉଣ୍ଟ କଲରର?
ଏମାଉଣ୍ଟ କଲର୍ ଆସେ କିଲୋ ହିସାବ 150 ଟଙ୍କା ଆସୁଛି କିଲୋ।
କିଲୋ ହିସାବରେ। ଆଉ ବାକି କ'ଣ କ'ଣ ରଖିଛନ୍ତି, ଯେମିତିକି ଛୋଟ
ଇଏ ଛୋଟ ଛୁଆଙ୍କର ପିଚକାରୀ, ୱାଟର ଗନ୍, ସେଇଟା ଆରଥର ମାନେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲେ ରଙ୍ଗ, ଆମର ଯେଉଁ ସ୍ପ୍ରେ ସବୁ ବ୍ୟାନ୍ କରିଥିଲେ, ସେଇଟା ସବୁ ରଖା ହେଉନି ଏଇ ବର୍ଷ।
ପାଖରେ ଯାହା ଯାହା ସବୁ ଅଛି, ତ ସ୍କିନ୍ କିଛି ଇନଫେକ୍ସନ?
ନାଇଁ।
ତାପରେ ଆପଣଙ୍କ ପାଖରେ ଯାହା ସବୁ ରହୁଛି, ସେମାନେ ପ୍ରପର ନର୍ମାଲ ଜିନିଷ?
ନର୍ମାଲ ଆଜ୍ଞା, ହର୍ବାଲ ଆଜ୍ଞା।
ତ ଯେମିତି ଆପଣମାନେ ଦେଖିଲେ, ଆମେ ଭାଇଙ୍କ ସହିତ ଆଲୋଚନା କଲେ, 20 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ହୋଲି ସାମଗ୍ରୀ ସବୁ ତାଙ୍କ ପାଖରେ ରହିଛି। ସେ ଛୋଟ ରଙ୍ଗ ପ୍ୟାକେଟ୍ ହଉ କି ସେ ଗୋଟେ ବଡ଼ ପିଚକାରୀ ହଉ, ତାଙ୍କ ପାଖରେ ସବୁ ଜିନିଷ ଆଭେଲେବଲ୍ ରଖୁଛନ୍ତି। ଆଉ ସିଏ ବି କହୁଛନ୍ତି କି ହୋଲି ପର୍ବ ସମସ୍ତେ ସେଲିବ୍ରେଟ୍ କରିବା କଥା, କିନ୍ତୁ ଯେଉଁ ଆର୍ଟିଫିସିଆଲ ରଙ୍ଗ ଆସୁଛି, ମୁଣ୍ଡ ଫଟା ରଙ୍ଗ ଯାହାକୁ ଆମେ କହିଥାଉ, ସେଇଟା କ'ଣ ୟୁଜ୍ କଲେ ସ୍କିନ୍ ବି ଖରାପ ହୁଏ, ସ୍କିନ୍ ଇନଫେକ୍ସନ୍ ବି ହୁଏ। ଆଉ କିଛି କିଛି ଲୋକ ଥାଆନ୍ତି ରଙ୍ଗକୁ ନେଇକି ପଶୁପକ୍ଷୀମାନଙ୍କ ଉପରେ ମାରିଦିଅନ୍ତି। ତ ସେଇଟା କରିବା କଥା ନୁହଁ, କାହିଁକିନା ଆମେ ତ ପରେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ବଟ୍ ତାଙ୍କୁ କିଏ କ୍ଲିନ୍ କରୁଛି? ତ ସେଇଟା ନ କରିକି ସମସ୍ତଙ୍କ ସହିତ ମିଶିକି ଭଲରେ ହୋଲି ସେଲିବ୍ରେସନ୍ କରିବା କଥା। ସବୁ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଭଲସେ ହୋଲି ସେଲିବ୍ରେସନ୍ କରିବା ବୋଲିକି ତାଙ୍କର ଗୋଟେ ବି ମେସେଜ୍ ରହିଛି। ଆଉ ତାଙ୍କର ବି ଆଶା ଅଛି କି ଏଥର ତାଙ୍କର ଯେତିକି ବି ରଙ୍ଗ ଅଛି ତାଙ୍କ ଦୋକାନ ସରିବ ଆଉ ସମସ୍ତେ ଭଲସେ ରଙ୍ଗ କିଣିକି ଭଲସେ ହୋଲି ସେଲିବ୍ରେସନ୍ କରିବେ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।